Friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଭୃସଙ୍ଗ ପତ୍ର ଚଟଣି ବନେଇବି। ମୁଁ କିଛି ଭୃସଙ୍ଗ ପତ୍ର ନେଇଛି, ତାକୁ ଭଲସେ ଧୋଇ ନେଇଛି ବାଛି ବୁଛିକିନା। ଆଉ ହେଲା କିଛି ତେନ୍ତୁଳି ନେଇଛି, ତାକୁ ଦେବି ସେଥିରେ ଚଟଣିରେ। ଆଉ ହେଲା କିଛି ନଡ଼ିଆ ନେଇଛି, ଆଉ ଗୋଟେ ଲଙ୍କା ନେଇଛି, କଞ୍ଚା ଲଙ୍କା। ଆପଣ ଯେତିକି ଖାଇପାରିବେ ରାଗ, ମୁଁ ଗୋଟିଏ ନେଇଛି। ଆଉ ହେଲା ଲୁଣ ଦେବି ସ୍ୱାଦ ଅନୁସାରେ। ଆଉ ହେଲା ଜିରା ଦେବା ଏଥିରେ। ଏବେ ଚାଲନ୍ତୁ ଆମେ ଏସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଲନ୍ତୁ ଆମେ ପ୍ରଥମେ ଭୃସଙ୍ଗ ପତ୍ର ଆଉ ତେନ୍ତୁଳି ଦେବା। ଆଉ ହେଲା ନଡ଼ିଆ, ନଡ଼ିଆ କୋରାକୁ ଆଉ କଞ୍ଚା ଲଙ୍କା। ଆଉ ହେଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏଥିରେ। ଆଉ ଜିରା କିଛି, ସାମାନ୍ୟ ଟିକେ ପାଣି ଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏବେ ଚାଲନ୍ତୁ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚିନି ଦେଇଦେବା ଅଳ୍ପ। ଚିନି ତ କହିନି, ମୁଁ ଅଳ୍ପ ଚିନି ଦେଇଦେଉଛି। ଗ୍ରାଇଣ୍ଡିଙ୍ଗ କରିନେଇଛି, ପୁରା ଚଟଣି ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଭଳି ଭାବେ ଗ୍ରାଇଣ୍ଡିଙ୍ଗ କରିବେ। ଏବେ ଚାଲନ୍ତୁ ଆମେ କାଢ଼ି ନେବା। ମୋତେ କାଢ଼ି ନେଉଛି। ଭୃସଙ୍ଗ ପତ୍ର ଚଟଣି ପୁରା ରେଡ଼ି। ଆପଣମାନେ ଖାଇପାରିବେ ଇଟିଲିରେ ନା ରୁଟିରେ ନା ଭାତରେ। ଆପଣଙ୍କ ଏ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।